ଦର୍ଶକ ବନ୍ଧୁ, ସୋମବାର ଦିନ ଖୋଲିବ ସ୍କୁଲ। ବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା। ଆସନ୍ତା ଫେବୃଆରୀ 28ରୁ ଖୋଲୁଛି ପ୍ରାଥମିକ ସ୍କୁଲ। ସେମାନଙ୍କୁ ମାନସିକ ସ୍ତରରେ ଚାପମୁକ୍ତ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। 2 ବର୍ଷ ପରେ କୁନି କୁନି ପିଲା ସ୍କୁଲ ଯାଉଥିବାରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ସପ୍ତାହରେ ପାଠ ପଢ଼ାଯିବ ନାହିଁ ବୋଲି ସମସ୍ତ ବିଓ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ପ୍ରଥମ 6 ଦିନ ପିଲାମାନଙ୍କୁ ଖେଳ, ନାଚ, ଗୀତ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବ। ମାର୍ଚ୍ଚ 9ରୁ 3 ଦିନ ଧରି ସାହିତ୍ୟ, ଗଣିତ ଏବଂ ଇଂରାଜୀରେ ଦକ୍ଷତା ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଗତ 2 ବର୍ଷର ଶୈକ୍ଷିକ କ୍ଷତିକୁ ଭରଣା କରିବାକୁ ସ୍କୁଲ ଏଭଳି ପ୍ରୟାସ କରିବ। ଦ୍ୱିତୀୟ ଶ୍ରେଣୀକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଅନୁଭବ ନୂଆ ହେବାକୁ ଯାଉଛି। ପ୍ରତ୍ୟକ୍ଷ ଶିକ୍ଷା ଗ୍ରହଣରୁ ଦୂରରେ ରହି ସେମାନଙ୍କ ମୌଳିକ ଜ୍ଞାନ ହ୍ରାସ ପାଇଥିବା ସ୍ୱାଭାବିକ। ଶ୍ରେଣୀ ଅନୁସାରେ ପାଠ୍ୟକ୍ରମକୁ ପ୍ଲାନ୍ ଏ ଏବଂ ପ୍ଲାନ୍ ବିରେ ବିଭକ୍ତ କରାଯାଇଛି। ପ୍ଲାନ୍ ଏ ଏପ୍ରିଲରୁ ଜୁଲାଇ, ପ୍ଲାନ୍ ବି ଅଗଷ୍ଟରୁ ମାର୍ଚ୍ଚ ମାସ ଯାଏଁ ଚାଲିବ। ପାଠପଢ଼ା ନିର୍ଦ୍ଧାରିତ ସମୟସୀମା ଏବଂ ବିଷୟବସ୍ତୁ ଆଧାରରେ ହିଁ ପାଠ ପଢ଼ାଯିବ। ଶିକ୍ଷା ଯେପରି ଅଧିକ ପ୍ରଭାବିତ ନ ହୁଏ, ସେଥିପାଇଁ ଖରା ଛୁଟିକୁ ମାତ୍ର 15 ଦିନ କରାଯିବା ପାଇଁ ଚିନ୍ତା କରୁଛନ୍ତି ବିଭାଗୀୟ ଅଧିକାରୀ। ପ୍ରାଥମିକ ସ୍କୁଲ ସକାଳ 9ଟାରୁ 1 ଯାଏଁ ଚାଲିବ। ଆସନ୍ତା ଫେବୃଆରୀ 25ରୁ 28 ଯାଏଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଇଁ ଟ୍ରେନିଂର ବ୍ୟବସ୍ଥା କରାଯିବ। ସ୍କୁଲ ସୁରକ୍ଷା, ପରିମଳ, ପରିଚାଳନା ଏବଂ ଅନ୍ୟାନ୍ୟ ବିଷୟ ଉପରେ ଏହି ଟ୍ରେନିଂ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।